ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆମର ତ ଜମା ନାହିଁ, ତମେ ତ ସୋଲେଇପାଳକୁ କାଣ୍ଡସରକୁ ଜୁରା ଗାଡ଼ିଆ।
ହଁ, ପ୍ରିୟ ଦର୍ଶକ ବନ୍ଧୁ ଏବଂ କଳାକାର ଭାଇମାନେ, ଦେଖନ୍ତୁ, ଆମେ ମେହେନ୍ତର ମେହେନ୍ଦୀଠୁ ଆରମ୍ଭ କରି ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଛୁ, କୋଉ କାହାରି ଉତ୍ତର ନାହିଁ। କେବଳ ବାଇଧନ ଦେଲୁ ଲକ୍ଷ୍ମୀ ସ୍ୱୟଂବର, ଯାହା ଆପଣଙ୍କର ସାମାଜିକ ଶିକ୍ଷା, ବେଶ ପୋଷାକ, ନୃତ୍ୟ, ଗୀତରେ ଆମେ ନମ୍ବର ଦେଇଛୁ। ଦେଇଥିଲୁ ଆଜ୍ଞା ବାଇଧନରେ ଲକ୍ଷ୍ମୀ ସ୍ୱୟଂବର। ଲକ୍ଷ୍ମୀ ସ୍ୱୟଂବରରେ ସାର୍ ଠିକ୍ ଆଇଲେ, ସାର୍ଙ୍କର ପଏଣ୍ଟ ଦିଆହେଇଛି। ବାଇଧନ ପର୍ଯ୍ୟନ୍ତ ସାର୍ 2 3 ପଏଣ୍ଟ, 2 ପଏଣ୍ଟ ଅଧରେ ଆଗୁଆ ଥିଲେ। ତାପରେ ଆସିଲା ପତ୍ର ସଉରା। ପତ୍ର ସଉରାରେ ଆମର ଉଗ୍ରସେନ ବାବୁ ପ୍ରଶ୍ନ ପଚାରିଲେ ଯେ ଲକ୍ଷ୍ମଣଙ୍କ ଶକ୍ତି ବେଳେ ଯୋଉ ବିଶଲ୍ୟକରଣ ଅଣାଗଲା, ସେ ତାକୁ ବାଟିଥିଲା କିଏ? ଉତ୍ତର ଦେଲେ ତାରା, ଆମର ଶ୍ରୀଗିଡ଼ା। ତାପରେ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ସରୁଣିକି ବୋଧେ, କେଉଁ ଫୁଲଟି 7 ବାରରେ 7 ପ୍ରକାର ଫୁଲ ଫୁଟେ? ବହି ହେଲେ ବୃନ୍ଦାବନ ମହାତ୍ମ୍ୟ, ଲେଖକ ହେଲେ ରୂପ ଗୋସ୍ୱାମୀ। ଉତ୍ତର ଦେଇଦେଲେ ମାନେ ସପ୍ତେଶ୍ୱରୀ, ନାଇଁ କି? ୟାଙ୍କର ସୌରା ସୌରୁଣୀର ଦୁଇଟି ଉତ୍ତର ଠିକ ଥିଲା। ତେଣୁ ଆଉ କୌଣସି ଉତ୍ତର ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ହଁ?
ସାର୍, ଟିକେ
ବ୍ୟାଙ୍କର।
ସପ୍ତସ୍ୱରୀ ଉତ୍ତରଟା ଆମେ ଜାଣିବା, ଆପଣ ଖାଲି ପଚାରିବେ, ଖାଲି ଆମେ ଜାଣିବାନି।
ହେଲା, ତେଣୁ ସେଇ ଅନୁପାତରେ ନମ୍ବର ମାର୍କିଂ କରାଯାଇଛି। ସେଇ ମାର୍କିଂ ଅନୁଯାୟୀ ଆପଣଙ୍କର ଫଳାଫଳ ଘୋଷଣା କରାଯିବ। ଫଳାଫଳ ଘୋଷଣା କରି ଉଗ୍ରସେନ ଗଲେ କୁଆଡ଼େ?
ଉଭୟ ଦଳର କଳାକାରମାନେ ଭଲ ଦେଇଛନ୍ତି, ପ୍ରାୟ ରୋଲରେ ସାମାଜିକ ଶିକ୍ଷା ଦେଇଛନ୍ତି। ସାମାଜିକ ଶିକ୍ଷା ଆଉ ସମାଜ ଉପରେ ଯଦି ହିସାବ କରାଯାଏ, ତାହେଲେ ଉଭୟ ଦଳ ପ୍ରାୟତଃ 19-20ରେ ଥିଲେ। କିନ୍ତୁ ଗୋଟିଏ କଥା ସାର୍ କହିଲେ ଯେ ପତର ସୌରା ଆଉ ସୌରୁଣୀ ଉତ୍ତର ସେ ତାଙ୍କର ସିରିଗିଡ଼ାର କଳାକାରମାନେ ଉତ୍ତର ଦେଲେ, ସେଇଟା ତାଙ୍କ ପାଇଁ ଆଜି ବିଜୟର ଚାବିକାଠି ନିଶ୍ଚିତ ଭାବେ ହେଇପାରେ। ବର୍ତ୍ତମାନ ତ ଡିକ୍ଲାର ହେଇନି, ଡିକ୍ଲାର ହେଲେ ଜଣାଯିବ। ହଁ।
ଆମେ ଆସିଥିଲୁ।
ଭଳି ଆମ ଗାଁରେ କୁସୁମପାଳ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ଅଞ୍ଚଳରୁ କଳାକାର ଆସି ନୃତ୍ୟ ପରିବେଷଣ କରୁଛନ୍ତି। ଏ ବର୍ଷ ମଧ୍ୟ ଚାରିଟି ଦଳ ଅଂଶଗ୍ରହଣ କରିଥିଲେ। ତା ମଧ୍ୟରୁ ସୋଲଡା ଏବଂ ସିରଗିଡ଼ା ଫାଇନାଲକୁ ଯାଇଥିଲେ। ଫାଇନାଲରେ ସିରଗିଡ଼ା 141 ନମ୍ବର ଅଧେ ପାଇ ବିଜେତା ଭାବରେ ଘୋଷିତ ହେଲେ। ସୋଲଡା ମୋଟ 137 ନମ୍ବର ରଖି ଉପବିଜେତା ଭାବରେ ଘୋଷିତ ହେଲେ। ଯାହା ହଉ, ଉଭୟଙ୍କର ନୃତ୍ୟ ଗୀତ ବହୁତ ଉଚ୍ଚକୋଟୀର ଥିଲା। ସୋଲଡା ବାଲା, ତେଣୁ ସୋଲଡା ବାଲା ବାଦ୍ୟକାର 2 ଜଣ ଆସନ୍ତୁ। ସୋଲଡା ବାଦ୍ୟକାର ଆସନ୍ତୁ, ଆସନ୍ତୁ। ଆମ କମିଟି ୱାର୍ଡ ମେମ୍ବର ପୁରସ୍କୃତ।
ସୁଲଟା ନାବିକ ଘୋଷିତ ହେଇଛନ୍ତି। ଭଲ କଣ୍ଠସ୍ୱର ଏବଂ ନୃତ୍ୟ ଗୀତ ଉତ୍ତମ ଥିଲା। ତେଣୁ ସୁଲଟା ନାବିକ ଆସନ୍ତୁ।
ଇଆଡ଼େ ଇଆଡ଼େ ଭାଇ।
ଭାଇ।
ଇଆଡ଼େ ଇଆଡ଼େ ଡଙ୍ଗ।
ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି, ସେ ବିଜେତାକୁ ପ୍ରାଇଜ ପ୍ରଦାନ କରିବେ।